ଦିନ ଆସୁଅଛି। ଯଦି ଆମ ଭିତରେ ଶୟତାନର ଇଚ୍ଛା ଆମେ ସାଧନ କରି ଚାଲିଛୁ, ଆଦମ ହବା କଲା ପରେ ସେମାନେ ସାତ ଗୋଟି ଆଶୀର୍ବାଦ ହରାଇଲେ, ଅନନ୍ତ ଜୀବନ ହରାଇଲେ, ଈଶ୍ୱରଙ୍କ ଗୌରବମୟ ବସ୍ତ୍ର ହରାଇଲେ, ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତି ହରାଇଲେ, ଈଶ୍ୱର ଦେଇଥିବା ଅଧିକାର ହରାଇଲେ, ଈଶ୍ୱର ଦେଇଥିବା ଅକ୍ଷୟ ଅମର ଶରୀର ହରାଇଲେ, ଈଶ୍ୱର ଦେଇଥିବା ଏଦନ ଉଦ୍ୟାନ ହରାଇଲେ, ସବୁ ହରାଇଲେ। ଯଦି କେହି ଶୈତାନକୁ ସୁଯୋଗ ଦେଇଛ, ଆଜି ଅନୁତାପ କରନ୍ତୁ, ନହେଲେ ସବୁ ହରାଇ ଚାଲିବେ। ଏଣୁ ଅବଶିଷ୍ଟ କାଳ ପ୍ରଭୁ, ମୁଁ ତୁମ ଇଚ୍ଛାରେ ଚାଲିବି ବୋଲି ସମର୍ପିତ ହୁଅନ୍ତୁ। ଯଦି କିଏ ଏଠାରେ ସେଇ ପ୍ରକାର ସମର୍ପିତ ହେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଚକ୍ଷୁ ବନ୍ଦ କରନ୍ତୁ। କେହି କାହାରିକୁ ଅନାନ୍ତୁ ନାହିଁ। ସେ ସମୟ କେହି କାହାରିକୁ ଦେଖନ୍ତୁ ନାହିଁ। ଯଦି ଆଜିର ବାକ୍ୟରେ ପ୍ରଭୁ କିଛି ବି କଥା କହିଲେ, ଏ 5 ମିନିଟ ସମର୍ପିତ ହୁଅନ୍ତୁ। ସଂକଳ୍ପ ନିଅନ୍ତୁ, ଆଜିଠୁ ବାଇବଲ ପଢିବେ, ଆଣ୍ଠୋଇବେ, ବାକ୍ୟ ଅନୁଯାୟୀ ଜୀବନ ବିତାଇବେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପଟି ଥରେ, ମନର ମନ୍ଦିରେ ରହିଯାଅ ମୋର, ତୁମକୁ ଧୀରେ ଛୁରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପଟି ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପଟି ଥରେ, ମନର ମନ୍ଦିରେ ରହିଯାଅ ମୋର, ତୁମକୁ ଧୀରେ ଛୁରେ। ଆଖିର ଝରକା। ଯଦି କେହି ଆଜି ପ୍ରଭୁଙ୍କ ବାକ୍ୟ ଶୁଣି ଜୀବନ ବଦଳାଇବା ପାଇଁ ଚାହୁଁଛନ୍ତି, ଆଣ୍ଠୋଇ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ତାଙ୍କ ରକ୍ତ ସେ ଆପଣଙ୍କ ପାପ ଧୋଇବ, ଯଦି ଆପଣ ଫେରି ଆସିବେ। ଏହି ସମୟରେ ଯଦି ବାକ୍ୟ ଦ୍ୱାରା ଆପଣ ଆଘାତ ପାଇଛନ୍ତି, ଧୋଇଦେବ ଯଦି ତୁମରି ରକ୍ତରେ, ହଜିବ କଳୁଷ ପାପ।
ଈଶ୍ୱରଙ୍କ ପ୍ରେମର ଅଭାବ ରହିଛି। ସେଇ ପ୍ରେମରେ ଭିଜିବା ପାଇଁ ତାଙ୍କ ଆତ୍ମାଙ୍କ ସାହାଯ୍ୟ ନିଅନ୍ତୁ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ସମର୍ପିତ ହୁଅନ୍ତୁ। ବୁଝିବାକୁ ଯଦି ତୁମ ପ୍ରେମ ପ୍ରଭୁ, ମନ ଦେବ ମୋତେ। କେତେ ଥର ସିନା ଭୁଲିଛି ତୁମକୁ, ଆଉ ଭୁଲିବିନି କେବେ। ବୁଝିବାକୁ ଯଦି ତୁମ ପ୍ରେମ ପ୍ରଭୁ, ମନ ଦେବ ମୋତେ। କେତେ ଥର ସିନା ଭୁଲିଛି ତୁମକୁ, ଆଉ ଭୁଲିବିନି କେବେ। ସେହି ପ୍ରେମ ଭଳି ଆଉ ଥରେ ପ୍ରଭୁ କ୍ଷମା କରି କୁହ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ। ମନର ମନ୍ଦିରେ ରହିଯାଅ ମୋର, ତୁମକୁ ମନର ମନ୍ଦିରେ ରହିଯାଅ ତୁମକୁ ଆଖିର ଝରକା। ପବିତ୍ର ସ୍ୱର୍ଗୀୟ ପିତା, ଆମ ମନ ମନ୍ଦିରରେ ତୁମେ ଆସ ପ୍ରଭୁ। ଆମ ପାପକୁ ତୁମ ରକ୍ତରେ ଧୋଇ ଦିଅ ପ୍ରଭୁ। ଆମେ ଏହି ଜଗତରେ ଅବଶିଷ୍ଟ ଜୀବନ ପ୍ରଭୁ ଅଭିଳାଷ ଅନୁସାରେ କ୍ଷେପଣ ନ କରି ତୁମ ଇଚ୍ଛା ଅନୁସାରେ କ୍ଷେପଣ କରିବୁ, ଏଥିପାଇଁ ସାହାଯ୍ୟ କର। ଯାହା ଆଜି ବୁଣାଗଲା, ତାହା 100 ଗୁଣ ଫଳ ଉତ୍ପନ୍ନ କରିବ। ତୁମେ ସେପରି କରିବାକୁ ଯାଉଛ, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ସ୍ପର୍ଶ କର। ଯାହାର ଯାହା ସମସ୍ୟା ଅଛି, ଯୀଶୁଙ୍କ ନାମରେ ଦୂର କର। ରୋଗ ବନ୍ଧନ, ପାପ ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ପ୍ରଭୁ, ଏ ଗ୍ରାମ ମଣ୍ଡଳୀ ଅନୁଷ୍ଠାନ ଦିନକୁ ଦିନ ତୁମ ଇଚ୍ଛା ସାଧନକାରୀ ହେଇ ତୁମ୍ଭ ଆଗମନ ପାଇଁ ପ୍ରସ୍ତୁତ ହେଉ। ତୁମ୍ଭର ବଳବାନ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ। ଆମେନ୍।